ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ 2024ର ଯେଉଁ ଆନୁଆଲ୍ ଏକ୍ଜାମ୍ ହେଲା ସାହିତ୍ୟର, ଆମେ କ'ଣ ତାର ସବୁ କ'ଣ କ୍ୱେଶ୍ଚନ୍ର ଆନ୍ସର୍ ଆମେ କ'ଣ କରିବା, ଡିସ୍କସନ୍ କରିବା। ମାନେ କେଉଁ ତା ଆନ୍ସର୍ କିଟା ମୁଁ କହୁଛି। ମୋ ପାଖରେ କ'ଣ ଅଛି ନା, ମୋ ପାଖରେ ଏବେ ସେଟ୍ ଡିର ଅଛି, କ୍ୱେଶ୍ଚନ୍ଟା ଆସିଛି। ଆମେ ଏହାର କ'ଣ ଆନ୍ସର୍ କେଉଁଟା କ'ଣ ହେଉଛି ଆମେ ଦେଖିବା। ହେଲା, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ। ହେଲା, ତ ପ୍ରଥମ କ୍ୱେଶ୍ଚନ୍ ହେଲା, ମୋ ପାଖରେ କ'ଣ ସେଟ୍ ଡି ଅଛି, ତ ତୁମେ ସବୁ ଡି ବାଲା ଯିଏ ଅଛି ତାର ସବୁ ମାନି ନେବ। ହେଲା, ହଉ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା ଡି ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ବାଟ ଭାଙ୍ଗିବା, ହେଲା, ଅପସନ୍ ଏ ହେଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ସି। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ କ'ଣ? 4 ନମ୍ବରଟା କେଉଁଟା ହେବ ଟିକେ ଦେଖୁଛି ରୁହ। ଏ 4 ନମ୍ବର କ୍ୱେଶ୍ଚନ୍ଟା ମାନେ ଟିକେ ଡାଉଟ୍ ଅଛି, ମାନେ କେଉଁଟା କ'ଣ ମୁଁ ଏପର୍ଯ୍ୟନ୍ତ ଠିକ୍ସେ ମୁଁ ଆନ୍ସର୍ ପାଇନାହିଁ। ହେଲା, ତ 4 ନମ୍ବର କ୍ୱେଶ୍ଚନ୍ଟା ତୁମେ ରଖିଥାଅ କ'ଣ ଅଛି। ତାପରେ 5 ନମ୍ବର କ୍ୱେଶ୍ଚନ୍ଟା କ'ଣ ହେବ? ଅପସନ୍ ଡି ହେବ। ହେଲା, କ'ଣ ହେବ? Option D. ତାପରେ 6 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଏ, ଅପସନ୍ ଏ ହେଲା। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଚହଳ, ଅପସନ୍ ଏ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ? ସାହିତ୍ୟ ସୁଧାକର ହେଲା। ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଏଇଟା କ'ଣ ଅଛି? ପ୍ରତ୍ୟେକ ଲୋକମାନେ, ତେଣୁ ଏଇଟା କ'ଣ ବଚନଗତ ଅଶୁଦ୍ଧି ଅଛି। ହେଲା, ଆଉ 10 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଏଇଟା ଆଶ୍ଚର୍ଯ୍ୟ ବାକ୍ୟ ମାନେ ବିସ୍ମୟସୂଚକ ବାକ୍ୟ, ମାନେ କ'ଣ ହେବ? ବିସ୍ମୟସୂଚକ ଚିହ୍ନ ବସିବ। ତାପରେ 11 ନମ୍ବର କ'ଣ ହେବ ନା 11 ନମ୍ବରଟା ହେଇଯିବ ଖଣ୍ଡବାକ୍ୟ, ହେଲା, ମାନେ ଅପସନ୍ ସି। ତାପରେ 12 ନମ୍ବରଟା କ'ଣ ହେବ ନା ଅପସନ୍ ଡି ହେଇଯିବ। ଆଉ 13 ନମ୍ବରଟା କ'ଣ ହେବ? Option B. ତାପରେ 14 ନମ୍ବରଟା କ'ଣ ହେଇଯିବ? Option D. 15 ନମ୍ବରଟା କ'ଣ ହେବ? ଶିର ମାନେ ମୁଣ୍ଡରେ, ମାନେ କ'ଣ ଅପସନ୍ ସି। ତାପରେ 16 ନମ୍ବର କ'ଣ ହେବ? ସମୁଦ୍ରର ଜଳ, ଅପସନ୍ ସି। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ଏ, ନା ସରି, 17 ନମ୍ବରଟା ହେବ ଅପସନ୍ ଏ। 18 ନମ୍ବର କ'ଣ ହେବ? କର୍ମ ପରେ ବା ପୂର୍ବରୁ, ଅପସନ୍ ବି। ତାପରେ 19 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 8 ଘଣ୍ଟା, ଏ। ତାପରେ 20 ନମ୍ବର କ'ଣ ହେବ? ହେମନ୍ତ ଋତୁ, ମାନେ ଅପସନ୍ ଡି। ଆଉ 21 ନମ୍ବର କ'ଣ ହେବ? ଅପସନ୍ ଡି ହେଲା। ତାପରେ 22 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? Option C. ତାପରେ 23 ନମ୍ବର କ'ଣ ହେବ? Option C. ଆଉ 24 ନମ୍ବର କ'ଣ ହେଇଛି? କେଉଁଠି ଶୁଦ୍ଧ ରୂପ? ଏଇଟା ସବୁଗୁଡ଼ା କ'ଣ ଅଛି, କେଉଁଟା କି ଶୁଦ୍ଧ ରୂପ ନାହିଁ, ସବୁଗୁଡ଼ା ସବୁ କ'ଣ ଅଛି? ଭୁଲ ଅଛି। ତ ୟା ଭିତରୁ କୌଣସି ଠିକ୍ ନାହିଁ। ମେ ବି ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିବ। ହେଲା, ଏଇଟା ବିଷମ, ଏଇଟା ମୂର୍ଦ୍ଧନ୍ୟସ ହେବ। ଏଇଟା ଅପରାହ୍ନରେ ହରେ କ'ଣ ହେବ? ଅଣ ହେବ, ଐକ୍ୟ ହେବ, ଏଇଟା କ୍ଷୁଣ୍ଣ ହେବ, ମାନେ କେମିତି ଆସିବ ଏଇଟା ଏନା ହେଲା। ତ ଏଇଟା କେଉଁଟା ବୋଲି କିଛି ଠିକ୍ ନାହିଁ, ଏଇଟା ତୁମକୁ ବୋଧେ ଗ୍ରେସ୍ ମାର୍କ ମିଳିବ। ହେଲା, ତାପରେ 24 ନା 25 ନମ୍ବର କ'ଣ ହେବ? Option C. 26 number question କ'ଣ ଆସିବ? Option D. ତାପରେ 27 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ? ଦିବ୍ୟ ଚେତନା, ମାନେ ଅପସନ୍ ଡି। ତାପରେ 28 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ? ବ୍ୟାସ ସରୋବର, ଅପସନ୍ ଏ। ତାପରେ 29 ନମ୍ବର କ'ଣ ଆସିବ? ଶୁକଦେବ, ଅପସନ୍ ବି। ତାପରେ 30 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅନୁପ୍ରାସ। ତାପରେ 31 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ? କୁମ୍ଭାଟୁଆ, ମାନେ ଅପସନ୍ ବି। ତାପରେ କ'ଣ ହେବ? ଅପସନ୍ ଏ, 32 ନମ୍ବରଟା। ତାପରେ 33 ନମ୍ବର ବି ସେଇ ଅପସନ୍ ଏ ହେବ। 34 ନମ୍ବର କ'ଣ ହେବ? Option B. 35 number option C. ତାପରେ 36 ନମ୍ବର କ'ଣ ହେବ? Option C. 37 number ବି ଅପସନ୍ ସି ହେଲା। ଆଉ 38 ନମ୍ବର ହେବ ଅପସନ୍ ଏ ହେଇଯିବ। ତାପରେ 39 ନମ୍ବର କ'ଣ ହେଇଯିବ? ଡି।
ତାପରେ 40 ନମ୍ବର କ'ଣ ଆସିବ? ବ୍ରାହ୍ମ ଧର୍ମ, ଅପସନ୍ ସି। ତାପରେ 41 ନମ୍ବର କ'ଣ ଆସିବ? ଅପସନ୍ ଏ ହେଇଯିବ। 42 ନମ୍ବର କ'ଣ ହେଇଯିବ? ଡି। ତାପରେ 43 ନମ୍ବର ହେଇଯିବ ଅପସନ୍ ଏ। 44 ନମ୍ବର କ'ଣ ହେବ? Option B. ତାପରେ 45 ନମ୍ବର ହେଇଯିବ ବୈଷ୍ଣବ ଧର୍ମ, ମାନେ ହେଲା ଅପସନ୍ ଏ। ତାପରେ 46 ନମ୍ବର ଅପସନ୍ ବି। 47 ନମ୍ବର, 47 ନମ୍ବରଟା ଟିକେ, ହଁ, ଷଡ଼ଯନ୍ତ୍ର, ଅପସନ୍ କ'ଣ ହେଇଯିବ? Option B. 48 number ହେଇଯିବ ଅଭିଯୋଗ, ଅପସନ୍ ଏ। ଆଉ 49 ନମ୍ବର ବି, ଆଉ 50 ନମ୍ବର ହେଲା ବି। ତ ଇଏ ହେଲା 50ଟା ଯାକ କୋଶ୍ଚିନ୍ର କ'ଣ ସବୁ ଆନ୍ସର୍ କି, କାହାର ଏବେ କେତେ କୋଶ୍ଚିନ୍ର କେତେ କ'ଣ ଆନ୍ସର୍ ରହିଲା, ଏବେ ସବୁ ଦେଖିନିଅ। ଆଉ ଯାହାର କେତେ କେତେ କ'ଣ ମାର୍କ ହେଲା, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଭିଡ଼ିଓଟି ଯଦି ଲାଇକ୍ଟା ବି କରିଦେବ, ହେଲା।